ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର ଆପଣ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣ ପିଏଫ୍ ର ପୁରୁଣା କମ୍ପାନୀରେ ଯଦି ଏମ୍ପ୍ଲୟର ସେୟାର ଆଉ ପେନସନ ସେୟାର ରହିଯାଇଛି, ତ ସେଇ ଏମ୍ପ୍ଲୟର ସେୟାର ଆଉ ପେନସନ ସେୟାରକୁ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ୱିଡ୍ରଲ୍ କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣ ଡିଟେଲ୍ସ ଉପରେ ବତେଇବି ଆଉ 2025ର ଲେଟେଷ୍ଟ ପ୍ରୋସେସ୍ ବତେଇବି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ମୋବାଇଲ ଫୋନରେ ତ ଆପଣ ପୁରୁଣା କମ୍ପାନୀରେ ଯୋଉ ଏମ୍ପ୍ଲୟର ସେୟାର ଆଉ ପେନସନ ସେୟାର ରହିଯାଇଛି, ତ ସେଇ ପଇସାକୁ ୱିଡ୍ରଲ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଯାଇକି ଯେତେବେଳେ ଗୋଟେ କମ୍ପାନୀରେ ଜବ୍ କରନ୍ତି, ତ ସେଇଠି ଆପଣ ପିଏଫ୍ କଟିଥାଏ। ତ ଦେଖନ୍ତୁ, ଆପଣ ଯେତେଟା କମ୍ପାନୀ କି ବି ଯିବେ, ତ ସେତେଟା ମେମ୍ବର ଆଇଡି ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଏଡ୍ ହେଇଯିବ। ତ ଦେଖନ୍ତୁ, ଆପଣ ଯଦି ଦି ତିନିଟା କମ୍ପାନୀରେ ଜବ୍ କରିଛନ୍ତି, ତାହେଲେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଦି ତିନିଟା ମେମ୍ବର ଆଇଡି ଥିବ। ତ ଦେଖନ୍ତୁ, ଆପଣଙ୍କ ପ୍ରେଜେଣ୍ଟ ମେମ୍ବର ଆଇଡି ହେଉଛି ଯୋଉଟା ରିସେଣ୍ଟ ଆପଣ ଜବ୍ କରୁଛନ୍ତି ବା ରିସେଣ୍ଟ ଯୋଉ କମ୍ପାନୀ କି ଛାଡ଼ିଛନ୍ତି, ତ ସେଇଟା ହେଉଛି ଆପଣ ପ୍ରେଜେଣ୍ଟ ମେମ୍ବର ଆଇଡି। ତ ଯଦି ଆପଣ ପ୍ରିଭିୟସ ମେମ୍ବର ଆଇଡି ବା ପୁରୁଣା ମେମ୍ବର ଆଇଡି ଆପଣ ଯଦି ପିଏଫ୍ ର ପଇସା ରହିଯାଇଛି, ଏମ୍ପ୍ଲୟର ସେୟାର ରହିଯାଇଛି ଆଉ ପେନସନ ସେୟାର ରହିଯାଇଛି, ତ ସେଇ ପଇସାକୁ ଆପଣ ୱିଡ୍ରଲ୍ କରିବା ପାଇଁ ଚାହୁଁଛନ୍ତି, ତ କେମିତି ୱିଡ୍ରଲ୍ କରିବେ? ତ ଦେଖନ୍ତୁ, ପ୍ରିଭିୟସ ମେମ୍ବର ଆଇଡିର ପେନସନ ପଇସା ବା ଏମ୍ପ୍ଲୟର ସେୟାର ପଇସାକୁ ୱିଡ୍ରଲ୍ କରିବା ପାଇଁ କ'ଣ କରିବାକୁ ପଡିବ, ତ ସେମିତି କିଛି ଅପସନ ଅଛି କି ନାହିଁ, ତ ଦେଖନ୍ତୁ, ଆପଣ ଡିଟେଲ୍ସ ଉପରେ ଜାଣିପାରିବେ। ତ ଦେଖନ୍ତୁ, ଆପଣ ପିଏଫ୍ ରେ ଯେତେବେଳେ କ୍ଲେମ୍ କରନ୍ତି, ଓନ୍ଲି ପିଏଫ୍ ୱିଥଡ୍ରଲ୍ 19 ଫର୍ମକୁ ପୋର୍ଟାଲରେ ସବମିଟ୍ କରନ୍ତୁ ବା ଓନ୍ଲି ପେନସନ ୱିଥଡ୍ରଲ୍ 10C ଫର୍ମକୁ ପୋର୍ଟାଲରେ ସବମିଟ୍ କରନ୍ତୁ। ତ ଦେଖନ୍ତୁ, ଆପଣ ପ୍ରେଜେଣ୍ଟ ମେମ୍ବର ଆଇଡିରେ ଯୋଉ ପଇସା ଥାଏ, ତ ସେଇ ପଇସା ଆପଣ 19 10C ଫର୍ମରୁ ସେଟେଲ ହେଇକି ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ତ ଦେଖନ୍ତୁ, ଆପଣ ଯଦି ପ୍ରିଭିୟସ ମେମ୍ବର ଆଇଡି ବା ପୁରୁଣା କମ୍ପାନୀର ଯଦି ପେନସନ ପଇସା ରହିଯାଇଛି ବା ଏମ୍ପ୍ଲୟର ସେୟାର ରହିଯାଇଛି, ତ ସେଇ ପଇସାକୁ କେମିତି ୱିଡ୍ରଲ୍ କରିବେ? ତ ଦେଖନ୍ତୁ, ପୁରୁଣା କମ୍ପାନୀର ପେନସନ ପଇସା ବା ଏମ୍ପ୍ଲୟର ସେୟାର ପଇସାକୁ ୱିଡ୍ରଲ୍ କରିବା ପାଇଁ ସେମିତି କିଛି ଅପସନ ନାହିଁ। ତ ଆପଣ କ'ଣ କରିବାକୁ ପଡିବ? ତ ଆପଣ ପିଏଫ୍ ଟ୍ରାନ୍ସଫର କରିବାକୁ ପଡିବ। ତ ଆପଣ ପ୍ରିଭିୟସ ମେମ୍ବର ଆଇଡି କି ବା ପୁରୁଣା ମେମ୍ବର ଆଇଡି କି ପ୍ରେଜେଣ୍ଟ ମେମ୍ବର ଆଇଡି କି ଟ୍ରାନ୍ସଫର କରିବାକୁ ପଡିବ। ତ ଯେତେବେଳେ ସକ୍ସେସଫୁଲ ଭାବରେ ଟ୍ରାନ୍ସଫର ହେଇଯିବ, ତାପରେ ଆପଣଙ୍କ ପିଏଫ୍ ରେ କ୍ଲେମ୍ କରିପାରିବେ 19 ଆଉ 10C form। Only PF withdrawal 19 ଫର୍ମକୁ ପୋର୍ଟାଲରେ ସବମିଟ୍ କରିପାରିବେ, ତା ସହିତ ଓନ୍ଲି ପେନସନ ୱିଥଡ୍ରଲ୍ 10C ଫର୍ମକୁ ପୋର୍ଟାଲରେ ସବମିଟ୍ କରିପାରିବେ। ତ ଫାଷ୍ଟ ଆପଣ ଟ୍ରାନ୍ସଫର କରିବାକୁ ପଡିବ। ତ ସେମିତି କିଛି ଅପସନ ନାହିଁ ପିଏଫ୍ ରେ ଯୋଉଟାକି ଆପଣ ପୁରୁଣା କମ୍ପାନୀର ପେନସନ ପଇସାକୁ ବା ଏମ୍ପ୍ଲୟର ସେୟାରକୁ ୱିଡ୍ରଲ୍ କରିବା ପାଇଁ, ତ ଆପଣଙ୍କୁ ପିଏଫ୍ ଟ୍ରାନ୍ସଫର କରିବାକୁ ପଡିବ। ତ ଦେଖନ୍ତୁ, ଆପଣ ଯୋଉ ପିଏଫ୍ ଟ୍ରାନ୍ସଫର କରିବେ, ତ ଦେଖନ୍ତୁ, ଆପଣ employee share, employer share present member ID କି ଟ୍ରାନ୍ସଫର ହେଇଯିବ ପ୍ରିଭିୟସ ମେମ୍ବର ଆଇଡିରୁ, କିନ୍ତୁ ଆପଣ ପେନସନ ପଇସା ଟ୍ରାନ୍ସଫର ହବନି। ତ ପେନସନ ପଇସା ଗୋଟେ ମେମ୍ବର ଆଇଡିରୁ ଆଉ ଗୋଟେ ମେମ୍ବର ଆଇଡି କେବେ ବି ଟ୍ରାନ୍ସଫର ହୁଏନି, ପିଏଫ୍ ପଇସା ଟ୍ରାନ୍ସଫର ହୁଏ। ଯଦି ଆପଣଙ୍କ ପିଏଫ୍ ପଇସା ଟ୍ରାନ୍ସଫର ହେଇଯାଇଛି, ତ ପେନସନର ସର୍ଭିସ ହିଷ୍ଟ୍ରି ମଧ୍ୟ ଅଟୋମେଟିକ ଟ୍ରାନ୍ସଫର ହେଇଯାଇଥିବ ପ୍ରେଜେଣ୍ଟ ମେମ୍ବର ଆଇଡି କି। ଯେତେବେଳେ ଆପଣ ପୁରୁଣା କମ୍ପାନୀର ପେନସନ ପଇସାକୁ ମଧ୍ୟ ୱିଡ୍ରଲ୍ କରିବା ପାଇଁ ଚାହିଁବେ, ତ ପ୍ରେଜେଣ୍ଟ ମେମ୍ବର ଆଇଡିରେ ଯେତେବେଳେ ଓନ୍ଲି ପିଏଫ୍ ୱିଥଡ୍ରଲ୍ 19 ଫର୍ମକୁ ପୋର୍ଟାଲରେ ସବମିଟ୍ କରିବେ, ତ ଆପଣ ପ୍ରେଜେଣ୍ଟ ମେମ୍ବରରେ ଯୋଉ ପିଏଫ୍ ପଇସା ଥିବ, ତ ସବୁ ୱିଡ୍ରଲ୍ ହେଇଯିବ। ତା ସହିତ ଓନ୍ଲି ପେନସନ ୱିଥଡ୍ରଲ୍ 10C ଫର୍ମକୁ ଯେତେବେଳେ ଆପଣ ପୋର୍ଟାଲରେ ସବମିଟ୍ କରିବେ, ତ ଆପଣ ପ୍ରେଜେଣ୍ଟ ମେମ୍ବର ଆଇଡିରେ ଯୋଉ ପେନସନ ପଇସା ଥିବ, ସେଇ ପେନସନ ପଇସା ୱିଡ୍ରଲ୍ ହବ। ତା ସହିତ ପ୍ରିଭିୟସ ମେମ୍ବର ଆଇଡିରେ ଯୋଉ ପେନସନ ପଇସା ଥିବ, ତ ସେଇ ପେନସନ ପଇସା ମଧ୍ୟ ୱିଡ୍ରଲ୍ ହେଇଯିବ ଯଦି ଆପଣ ପିଏଫ୍ ଟ୍ରାନ୍ସଫର କରିଥିବେ। ତ ଦେଖନ୍ତୁ, ମୁଁ ଆପଣ ଡିଟେଲ୍ସ ଉପରେ ବତେଇଦେଲି କି ପୁରୁଣା କମ୍ପାନୀରେ ଯଦି ଆପଣ ପେନସନ ପଇସା ରହିଯାଇଛି ବା ଏମ୍ପ୍ଲୟର ସେୟାର ରହିଯାଇଛି, ତ ସେଇ ପଇସାକୁ ଆପଣ କେମିତି ୱିଡ୍ରଲ୍ କରିବେ। ତ ଦେଖନ୍ତୁ, ଆପଣ ପିଏଫ୍ ଟ୍ରାନ୍ସଫର କରିବାକୁ ପଡିବ। ତ ଦେଖନ୍ତୁ, 2025 ମସିହାରେ ଆପଣ ପିଏଫ୍ ଟ୍ରାନ୍ସଫର କେମିତି କରିବେ, ଗୋଟେ ମେମ୍ବର ଆଇଡିର ପଇସା ଆଉ ଗୋଟେ ମେମ୍ବର ଆଇଡି କେମିତି ଟ୍ରାନ୍ସଫର କରିବେ, ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ତ ଭିଡ଼ିଓ ଦେଖିକି ଆପଣ ଗୋଟେ ମେମ୍ବର ଆଇଡିରୁ ଆଉ ଗୋଟେ ମେମ୍ବର ଆଇଡି କି ପିଏଫ୍ ଟ୍ରାନ୍ସଫର କରିପାରିବେ। ତ ଆପଣ ପୁରୁଣା କମ୍ପାନୀର ପେନସନ ପଇସା ବା ଏମ୍ପ୍ଲୟର ସେୟାରକୁ ୱିଡ୍ରଲ୍ କରିବା ପାଇଁ ସେମିତି କିଛି ଅପସନ ନାହିଁ, ତ ଆପଣ ପିଏଫ୍ ଟ୍ରାନ୍ସଫର କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଆପଣ ଡିଟେଲ୍ସ ଉପରେ ବତେଇ ଦେଇଛି କି ଆପଣ ପୁରୁଣା କମ୍ପାନୀର ପେନସନ ପଇସା ଆଉ ଏମ୍ପ୍ଲୟର ସେୟାରକୁ କେମିତି ୱିଡ୍ରଲ୍ କରିବେ, କ'ଣ ରହିଛି ପ୍ରୋସିଜର, ମୁଁ ଆପଣ ଡିଟେଲ୍ସ ଉପରେ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହବ ଗୋଟେ ଫ୍ରେଶ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।